ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଘରୁ ଆସିବାର ଦିନେଟେ ହେଇଛି, ମୋତେ ଲାଗୁଛି ଯୁଗଟେ ହେଇଗଲାଣି। ମୁଁ ମୋ ଶାଶୁଘରକୁ 2 ଦିନ ପାଇଁ ଆସି ଏମିତି ବ୍ୟସ୍ତ ହେଇ ପଡ଼ିଲିଣି। ଯେଉଁମାନେ ସବୁଦିନ ପାଇଁ ବାପଘର ଛାଡ଼ି ଶାଶୁଘରକୁ ଚାଲି ଆସୁଥିବେ, ସେମାନଙ୍କୁ କେମିତି ଲାଗୁଥିବ? ଆଉ କେହି ଘର ବଦଳାନ୍ତିନି, ଖାଲି ଝିଅମାନେ। ଖାଲି ଝିଅମାନଙ୍କୁ କାହିଁକି ଘର ବଦଳାଇବାକୁ ପଡ଼େ? ଏମିତି କାହିଁକି ହୁଏ?
ଏଇ, ଏମିତି ଏକା ଖାଉଛି, କ'ଣ ଭାବୁଛ? ମନେ ମନେ ତ ମୋତେ ନିଶ୍ଚୟ ଗାଳି ଦଉଥିବ, ଭାବୁଥିବ ଏ ଆଦିତ୍ୟ ତମକୁ କୋଉଠୁ ଆଣି କୋଉଠି ପହଞ୍ଚେଇଦେଲା। ବାବା, ଜମା ବ୍ୟସ୍ତ ହୁଅନି। 2 ଦିନ ତ ଗୋଟେ ଦିନ ଗଲାଣି, ଆଉ ମାତ୍ର ଗୋଟେ ଦିନ। ଆରେ ବାବା, ଦେଖୁ ଦେଖୁ କୁଆଡ଼େ ଚାଲିଯିବ, ବୁଝିଲ?
ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ଆମ ବାହାଘରଟା ଭଲରେ ଭଲରେ ହେଇଯାଉ।
ଆରେ ବାବା, ବ୍ୟସ୍ତ ହୁଅନି, ସମୟକୁ ଅପେକ୍ଷା କର, ଦେଖ ସବୁକିଛି ଭଲରେ ଭଲରେ ହେଇଯିବ। ଆଉ ତାପରେ
ପ୍ରଶାନ୍ତ, ନାରାୟଣୀକୁ ପଠେଇଥିଲି, ତମେ ଡାଇନିଂକୁ ଗଲନି ଯେ? ପ୍ଲିଜ୍ ପ୍ରଶାନ୍ତ, ଆସ, କ'ଣ ଟିକେ ବି ହଉ ଖାଇଦେଇକି ଆସିବ। ଖାଲି ପେଟରେ ରାତିରେ ଶୋଇଲେ ଭଲ କି ନିଦ ହବନି ଯେ।
ସାରିକା, ମତେ ଭୋକ ନାହିଁ ସାରିକା, ପ୍ଲିଜ୍।
ଦେଖ ପ୍ରଶାନ୍ତ, ଏମିତିରେ ବି ତମେ ଦୁର୍ବଳ ହେଇଯାଇଛ। ଏମିତି ଭୋକ ଉପାସରେ ରହିଲେ ଆହୁରି ଦୁର୍ବଳ ହେଇଯିବ ଯେ। ଦେଖୁଛ ତ, ଭଗବାନ ଆମର ଗୋଟେ ପରେ ଗୋଟେ କେମିତି ପରୀକ୍ଷା ନେଇ ଚାଲିଛନ୍ତି। ମୁଁ ଠିକ୍ ଜାଣିଛି ପ୍ରଶାନ୍ତ, ତମେ ରିୟା କଥା ଭାବିବା ବି ଭୋକ ଶୋଷ ଭୁଲିଗଲଣି। ଆରେ ବ୍ୟସ୍ତ କାହିଁକି ହଉଛ? ସେ ପରା ପରଦିନ ପଳେଇ ଆସିବ।
ସେ ଆସିବା ପର୍ଯ୍ୟନ୍ତ ତମେ ଏମିତି ଉପାସରେ ରହିଥିବ ନା କ'ଣ?
ମୁଁ ସବୁ ବୁଝୁଛି ସାରିକା, ହେଲେ କ'ଣ କରିବି? ସେ ଡାଇନିଂ ଟେବୁଲକୁ ଗଲା କ୍ଷଣି ମୁଁ ରିୟାକୁ ବହୁତ ମିସ୍ କରୁଛି। ତା ଆବସେଣ୍ଟ ମତେ ବହୁତ କଷ୍ଟ ଦେଉଛି ସାରିକା।
ତମେ କ'ଣ ଭାବିଥିଲ ପ୍ରଶାନ୍ତ, ଆମ ପିଲାମାନେ କ'ଣ ଆମ ପାଖରେ ସାରା ଜୀବନ ରହିପାରିଥାନ୍ତେ? ତା ଛଡ଼ା ରିୟା ଆସିଲେ ବି ସେ କ'ଣ ଆମ ପାଖରେ ଏଇ ଘରେ ରହିବ? ଆଦି ଯୋଉଠି ଘର ନବ ସେ ସେଇଠି ଯାଇକି ରହିବ। ଦେଖ ପ୍ରଶାନ୍ତ, ଆଜି ରିୟା ଯାଇଛି, କାଲି ପିଆ ବି ତା ଶାଶୁଘରକୁ ଯିବ। ଆରେ ଏଇଟା ତ ବିଧିର ବିଧାନ, ତମେ ଏମିତି ହେଲେ ହବ?
ଠିକ ଅଛି, ମୁଁ ଯିବି, ହେଲେ ଗୋଟେ ସର୍ତ୍ତରେ। ରିୟା ଯୋଉଦିନ ଏ ଘରକୁ ଆସିବ ଆମେ ଧୁମଧାମରେ ସେଲିବ୍ରେଟ କରିବେ, ଗୋଟେ ବିରାଟ ପାର୍ଟି କରିବା।
ସବୁ ହବ ବାବା, ସବୁ ହବ। ଆସ ଖାଇବା।
ଚାଲ।
ପ୍ରତିମା ବୋଉ।
ଆଜ୍ଞା।
ଭାଉଜ କୁଆଡ଼େ ଗଲେ?
ମା କହିଲେ ଟିକେ ଡେରିରେ ଖାଇବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ରୁମକୁ ଖାଇବା ନିଜେ ନେଇକି ଯିବି।
ଠିକ ଅଛି। ସମସ୍ତେ ତ ଜାଣିଛନ୍ତି, ମୁଁ ପୁଣି ଆଉ ଥରେ କହିଦେଉଛି, କାଲି ଆଦିର ସେ ଝିଅ ସାଙ୍ଗରେ ବାହାଘର ହେଉଛି। ପ୍ରତିମା ବୋଉ।
ଆଜ୍ଞା।
ଆଦି କାହିଁ ଆସିଲାନି?
କାକା, ତାଙ୍କୁ ବୋଧେ କେହି ଡାକି ନାହାନ୍ତି ବୋଲି ସେମାନେ ଆସିନାହାନ୍ତି। ଆପଣ କହିଲେ ମୁଁ ଡାକି ଆଣିବି।
କାହିଁକି? କିଛି ଡାକିବା ଦରକାର ନାହିଁ। ସେ କ'ଣ ବାହାର ଲୋକ? ଗୁଆ ଦେଇ ନିମନ୍ତ୍ରଣ କରି ଆଣିବ।
ଆରେ ଛିଡ଼ା ହେଲୁ କ'ଣ? ବସୁନୁ।
ବସ୍ ବା ବସେ। ଆଲୋ ମା, ଆ ସେଠି ଯାଇ ବସିବ। ମୋ ସୁନ୍ଦରୀଟା, ଗେଲିଟା, ଚାଲ ଚାଲ ସେଠି ଯାଇ ବସ। ଏଇ ଏଠି ବସି କାନଉଛୁ କଣ? ଯା ଭିତରକୁ ଯା, କାମ କରିବୁ ଯା। କହିଲେ କହିବ କହୁଛି, ବୁଝିଲୁ ମାରିଆ, ତୋ ପାଇଁ ମୋର ବହୁତ ଚିନ୍ତା। ଯେବେଠୁ ମୁଁ ତତେ ଦେଖିଛି ନା, ତୋ ପ୍ରେମ ଆଲେ ପଡ଼ିଯାଇଛି। ଶୁଣ, ଇଏ ମୋର ଗୋଟିଏ ବୋଲି ପୁଅ। ନାଇଁ ନାଇଁ, ମାନେ ଆଦି ବି ପୁଅ, ଆଉ ତୁ ମୋର ଝିଅ। ଆଲୋ ମା, ରାତି ପାଇ ସକାଳ ହେଲେ ତୋର ବାହାଘର। ଏ ଘରେ କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ଏ ଘରେ ଖାଲି ଉଛୁଳିବେ। ହେଲେ ତୋ ବାପ ଘରୁ ତୁ କିଛି ସୁନା ଗହଣା ଆଣିଛୁ ବୋଲି ମତେ ତ କାହିଁ ଲାଗୁନି। ହେଇଠି ସଭିଏ ମୋ ନିଜ ଲୋକ, ୟା ନାଁରେ ତା ନାଁରେ ଚୁଗୁଲି କରିବା ଜମା ମୋ ଗୁଣ ନୁହଁ। ଆମ ଅପା ମାନେ ତୋ ଶାଶୁ ମ କାଲି ତତେ ଗହଣା ଗାଣ୍ଠି ପିନ୍ଧେଇ ବାହାଘର କରିବେ ବୋଲି ମତେ ତ କାହିଁ ଲାଗୁନାହିଁ ଧନ। ହେଇଟି ନୂଆ ବୋହୂଟା କାନ ନଙ୍ଗଳା, ବେକ ନଙ୍ଗଳା, ହାତ ନଙ୍ଗଳା ହେଇ ବେଦୀରେ ବସିବୁ। ଏଇ କଥା ଭାବିଲା ବେଳକୁ ନା ମୋ ଛାତିଟା ପୁରା କରତି ଯାଉଛି ଲୋ। ଆରେ ତୁ ସୁନା ଗହଣା ନାଇଲେ ତୁ ଚମକିବୁ ନା ନାଇଁ? ମୋର କଣ କିଛି ହବ? ହେଲେ କହିଲେ କହିବ କହୁଛି ଜାଣିଲୁ। ହୁଁ।
ତାହେଲେ ମୁଁ ଆସୁଛି।
ଆସୁଛି? ଆରେ ଏତେ ରାତିରେ କୁଆଡ଼େ ଯିବ?
କୁଆଡ଼େ ଆଉ ଯିବି, କାଲି ଯୋଉଠି ଶୋଇଥିଲି ସର୍ଭେଣ୍ଟ କ୍ୱାର୍ଟରକୁ।
ଜମା ନାହିଁ, ତମେ କୁଆଡ଼େ ଯିବନି, ତମେ ଏଇଠି ରହିବ।
ବାବା, ବୁଝିବାକୁ ଚେଷ୍ଟା କର।
ନାଇଁ, କାଲି ଭାଇ ରାଗି ଯାଇଥିଲେ ବୋଲି ସେମିତି କହିଲେ, ହେଲେ ସେ ଆଜି କିଛି କହିବେନି। ତମେ ଏଇଠି ଆଉ ମୋ ପାଖରେ ଶୋଇବ। କିଛି କହୁନ କାହିଁକି?
ନାଇଁ ଆଦି, ଭାଇ ଯାହା ବି କଲେ ଠିକ୍ କଲେ। ଆମକୁ ଏତେ ବି ମଡର୍ଣ୍ଣ ଆଟିଟ୍ୟୁଡ଼ ଦେଖିବା ଠିକ୍ ନୁହେଁ। ଆମେ ଯାହା ବି କରିବା ନୀତି ନିୟମରେ କରିବା, ସମ୍ମାନ ସହିତ କରିବା। କାଲି ବାହାଘର ସରିଯାଉ, ମୁଁ ଖୁସିରେ ତମ ପାଖକୁ ପଳେଇ ଆସିବିନି?
ନାଇଁ, ମୁଁ କିଛି ଜାଣିନି, ତମେ ରହିବ ନା ନାଇଁ କହିଲ?
ବୁଝିବାକୁ ଚେଷ୍ଟା କର।
ରିୟା, ଏସବୁ କଥା ଶୁଣିଲା ବେଳକୁ ମୋତେ ବହୁତ ବାଧୁଛି। ତମେ ସର୍ଭେଣ୍ଟ କ୍ୱାର୍ଟରରେ ରହିବ ଏ କଥା ଭାବିଲା ବେଳକୁ ମୁଁ ନିଜେ ନିଜକୁ କ୍ଷମା କରିପାରୁନି।
ଛି ଆଦି, ଏମିତି ଭାଙ୍ଗି ପଡ଼ିଲେ ହବ? ଆଜି ରାତିଟା ଯଦି ମୁଁ କଷ୍ଟ କରିବି ତାହେଲେ ସାରା ଜୀବନ ମୁଁ ତମକୁ ପାଇବି। ଏଇ ମିଠା କଥା ଭାବି ଭାବି ମୁଁ ଖୁସିରେ ଶୋଇପଡ଼ିବି। ତା ଛଡ଼ା ମୁଁ ଏଇଠି ଶୁଏ କି ସର୍ଭେଣ୍ଟ କ୍ୱାର୍ଟରରେ, ମୁଁ ଯୋଉଠି ଶୋଇଲେ ବି ତମ ସ୍ୱପ୍ନ ଦେଖିବି ଆଦି। ମୋ କଥା ଶୁଣିବନି ତ? ଶୁଣିବନି ତ? ମୁଁ ଆସୁଛି ତାହେଲେ।
ରିୟା, ତମେ ଯାହା କହିଲ ତମ ହାର୍ଟରୁ କହିଲ ନା ମୋ ମନ ରଖିବାକୁ କହିଲ? ସତ କୁହ ରିୟା, ସେଇଟା କ'ଣ ତମ ହାର୍ଟରୁ କହିଲ? ମୁଁ ବହୁତ ଲକି ଯେ ତମ ଭଳିଆ ଝିଅ ପାଇଛି।
ସ୍ୱାଭିମାନ, ଏଇ ସ୍ୱାଭିମାନ,